ଥାନାଠୁ 200-300 ମିଟର ଦୂରରେ ଯଦି ହାଣି ଦିଆଯାଉଛି ରୋଡ଼ ଉପରେ, ଆଉ ପୋଲିସ କହୁଛି ଯେ ଆମେ ଧରିଦେଲୁ, ଆରେ ହାଣୁଛନ୍ତି ସେଇଟା ଦେଖିବାକୁ ପଡ଼ିବ। ଆମେ ବି 24 ବର୍ଷର ସରକାରକୁ ସେଇ ବିଜେପି ଦେଖିଛି, ଆମେ ବି ଦେଖିଛୁ। ସେ 24 ବର୍ଷ ସରକାରରେ ହୁଏତ ଏମିତି ହେଉନଥିଲା, ଏ ଦିନ ଦ୍ୱିପହରେ କାହାକୁ ମରାଯାଉନଥିଲା। ସ୍ଥିତି କାହାର ବଞ୍ଚିନି। ଯେତେବେଳେ ରାଜ୍ୟରେ ଅରାଜକତା ହୁଏ, ଯେତେବେଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଇଯାଏ, ଯେତେବେଳେ ଦିନ ଦ୍ୱିପହରେ କାହାକୁ ମାରି ଦିଆଯାଏ, ସେ ପୋଲିସର ମିତ୍ର, ସେ ପୋଲିସର ମିତ୍ର ଯାହାକୁ ମାରି ଦିଆଯାଇଛି। ତ ଏଠି ସୁରକ୍ଷିତ କିଏ? ମୁଖ୍ୟମନ୍ତ୍ରୀ ଆଉ ପୁରା ବିଜେପି ପାର୍ଟି ଗୋଟେ ଇଭେଣ୍ଟ ମ୍ୟାନେଜର ଭଳିଆ ଏଠି ଡିଜି ସମ୍ମିଳନୀ, ଇଏ ସମ୍ମିଳନୀ, ସିଏ ସମ୍ମିଳନୀ କରୁଛନ୍ତି, ଯାହାଦ୍ୱାରା ଓଡ଼ିଶାର ସ୍ୱାର୍ଥ କିଛି ହାସଲ ହେବନି, ଓଡ଼ିଶାବାସୀଙ୍କର କିଛି ସ୍ୱାର୍ଥ ହାସଲ। ହଁ, ଏହା ହେଇପାରେ ଆମ ଯେଉଁ ଗୁଡ଼ିକ ଟ୍ୟାକ୍ସ ଦାତାଙ୍କ ପଇସା ଗୁଡ଼ିକ ସାରିକି ଏଠି ରାସ୍ତାରେ ଚିତ୍ର ବିଚିତ୍ର କରିକି ଲୋକଙ୍କୁ ଦେଖାଉଛନ୍ତି। କିନ୍ତୁ ସେଇ ସମୟରେ ସମ୍ମିଳନୀ ଚାଲିଲା ବେଳେ, ପ୍ରବାସୀ ଭାରତୀୟ ସମ୍ମିଳନୀ ସରିଲା ପରେ, ଯେତେବେଳେ ରସୁଲଗଡ଼ର ଓଭରବ୍ରିଜ୍ ଉପରେ ସକାଳଟାରୁ ମାରି ଦିଆଯାଉଛି ଜଣକୁ, ଦିନ ଦ୍ୱିପହରେ ସକାଳୁ ମରାଯାଉଛି, ସେତେବେଳେ ସରକାର କହୁଛନ୍ତି ଯେ ଆମେ ଧରିଦେଲୁ। ପ୍ରଥମ କଥା ହେଉଛି, ଆପଣ ଯେବେଠୁ ଆସୁଛନ୍ତି 7 ମାସ ଭିତରେ ଓଡ଼ିଆ ଅସ୍ମିତା କଥା ଛାଡ଼ନ୍ତୁ, ଆମେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲୁ, ତାପରେ ଆକ୍ସନ୍ ହେଲା କି କ'ଣ ହେଲା ସେ ଆପଣମାନେ ଜାଣିଛନ୍ତି। କିନ୍ତୁ ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯେଉଁ ସହଦେବ ନାୟକ ମଲା ସେ ଓଡ଼ିଆ ନଥିଲା କି? ଯିଏ ତାକୁ ମାରିଲା ସେ ଓଡ଼ିଆ ନଥିଲା କି? ସେ ବର୍ତ୍ତମାନ ପୋଲିସ ବିଭାଗ ଦୋଷ ଦେଇ କିଛି ଲାଭ ନାହିଁ। ପୋଲିସ ବିଭାଗ ବର୍ତ୍ତମାନ ସିକ୍ୟୁରିଟି ଏଜେନ୍ସି ହେଇଯାଇଛି। ସେ ସିକ୍ୟୁରିଟି ଏଜେନ୍ସି ଭଳି ସରକାରୀ ଲୋକଙ୍କର ସେବା ଦେଲେ ସିନା, ଟାଇମ୍ ମିଳିଲେ ସେ ଜଗିବେ। ଥାନାଠୁ 200-300 ମିଟର ଦୂରରେ ଯଦି ହାଣି ଦିଆଯାଉଛି ରୋଡ଼ ଉପରେ, ଆଉ ପୋଲିସ କହୁଛି ଯେ ଆମେ ଧରିଦେଲୁ, ଆରେ ହାଣୁଛନ୍ତି ସେଇଟା ଦେଖିବାକୁ ପଡ଼ିବ। ଆମେ ବି 24 ବର୍ଷର ସରକାରକୁ ସେଇ ବିଜେପି ଦେଖିଛି, ଆମେ ବି ଦେଖିଛୁ। ସେ 24 ବର୍ଷ ସରକାରରେ ହୁଏତ ଏମିତି ହେଉନଥିଲା, ଏ ଦିନ ଦ୍ୱିପହରେ କାହାକୁ ମରାଯାଉନଥିଲା। ଧରିବା କାମ ତ ପୋଲିସର, ସେଇ ପାଇଁ ତ ସେ ଦରମା ନେଇକି ଚାକିରି କରିଛନ୍ତି। କିନ୍ତୁ ହେଉଛି ସେଇଟା ବଡ଼ ଜିନିଷ।